ଇଏ ହେଉଛି ଲୋକଙ୍କର ଟଙ୍କା। ଯେଉଁ ଟଙ୍କାରେ ଏଇ ଯେଉଁ ରଙ୍ଗ ବଦଳା ଯାଉଛି, ନାଁ ବଦଳାଯିବ, ପୁଣି ସେ ରଙ୍ଗକୁ ଲିଭାଯିବ, ଆଉ ଗୋଟେ ରଙ୍ଗ ହେବ, ଇଏ ହେଉଛି ଲୋକଙ୍କ ଟଙ୍କା। ଯଦି ଏ ଲୋକଙ୍କ ଟଙ୍କାକୁ ବଦଳେଇକି ସରକାର ଭାବୁଛନ୍ତି ଠିକ୍ କରୁଛନ୍ତି, ତାହେଲେ ଏଥିରେ ଜଣେ ସାଧାରଣ ଲୋକ ହିସାବରେ ବା ଜଣେ ଏ ସମାଜକୁ ଦେଖୁଥିବା ଲୋକ ହିସାବରେ ତ ମୁଁ ଭାବିମି ସରକାର ବୋଧେ ଭୁଲ କହୁଛନ୍ତି। କାରଣ ଯେଉଁଠି ଯେଉଁ ଦେଶରେ, ଆମ ଗଣତାନ୍ତ୍ରିକ ଦେଶରେ ଆମେ ସମସ୍ତେ ଭାବୁଛୁ ସରକାର ଗୋଟେ ସାଧାରଣ ଲୋକଙ୍କ ପାଇଁ କାମ କରିବ, କିନ୍ତୁ ସରକାର ଯଦି ସାଧାରଣ ଲୋକଙ୍କ ଟଙ୍କାକୁ ଏଇଭଳି ଅପବ୍ୟୟ କରିବ ଆଉ ତାର ସରକାରର ଖାତିର ରହିବ ନାହିଁ ଯେ ଇଏ ହେଉଛି ଲୋକଙ୍କର ଟଙ୍କା, ଆକୁ କେଉଁଭଳି ବ୍ୟବହାର କରାଯିବା ଦରକାର। ଇଏ ବହୁରୂପୀ ଏଣ୍ଡୁଅଙ୍କ ରଙ୍ଗ, ଇଏ ବିଜେଡ଼ି ସରକାର ଗଲା, ବିଜେଡ଼ି ସବୁଜ ରଙ୍ଗ କରୁଥିଲା, ଇଏ ଆଇଲେ ପୁଣି ଗେରୁଆ ରଙ୍ଗ କରିବେ, ଆପରେ ଆଉ ଗୋଟେ କିଏ ଆସିବ ଲାଲ ରଙ୍ଗ କରିବ, ତାପରେ ଆଉ ଗୋଟେ କିଏ ଆସିବ ପୁଣି ଆଉ ଗୋଟେ କ'ଣ ରଙ୍ଗ କରିବ। ତେଣୁ ଇଏ ରଙ୍ଗ କରିବାରେ ସାଧାରଣ ଲୋକଙ୍କର କିଛି ଲାଭ ହେଉନି। କାରଣ ଆଜି ଦେଖନ୍ତୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ଇଏ ଗୋଟେ କେଉଁଠି ନା କେଉଁଠି ସରକାରୀ ଟଙ୍କାକୁ ଠିକ୍ ଭାବେ ବିନିଯୋଗ କରାଯାଉନି ବୋଲି ଆଜି ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଆଜି ଆପଣ ପରିବା ମାର୍କେଟକୁ ଯାଆନ୍ତୁ, ଯେଉଁଭଳି ଦରଦାମ ହେଲାଣି, ଆପଣ ଗୋଟେ ଲୋକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଗୋଟେ ସାଧାରଣ ମେଡ଼ିସିନଟାର ଦର ବଢ଼ୁଛି, ଏମାନେ ପେଟ୍ରୋଲର ଯେଉଁଭଳି ଭାବରେ ଦର ବଢ଼ିଛି ଆଜି ଡେଟ୍ରେ, ଇଏ ସବୁ କାହିଁକି ହେଉଛି? ଇଏ ହେଉଛି ଏଇଥିପାଇଁ ଯେ କେଉଁଠି ନା କେଉଁଠି ସରକାର ଏପର୍ଯ୍ୟନ୍ତ ଭାବୁନାହାନ୍ତି ଯେ ଆମେ ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ ଇଏ ଲୋକଙ୍କ ଟଙ୍କା, ଇଏ ଲୋକଙ୍କ ଟଙ୍କାକୁ ଲୋକଙ୍କ ପାଇଁ ବିନିଯୋଗ କରାଯିବା ଦରକାର, ସ୍ୱାସ୍ଥ୍ୟ ଶିକ୍ଷା ଏ ବାଟରେ ବିନିଯୋଗ କରାଯିବା ଦରକାର। ତା ନ କରିକି ସରକାର ଯଦି ଖାଲି ରଙ୍ଗ ବଦଳେଇବା ଆଉ ସମ୍ବର୍ଦ୍ଧନା ଏଇସବୁ କାମରେ ରହିବେ, ତାହେଲେ ହୁଏତ ଆଗାମୀ ଦିନରେ ଏ ସରକାରର ଅବଧି ବେଶୀ ଦିନ ନୁହେଁ, ଏ କଥାକୁ କେହି ମନା କରିବେନି। କାରଣ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ କଲା ପରେ ଲୋକ ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, କାହିଁକି ପ୍ରତ୍ୟାଖ୍ୟାନ କଲେ? ଏଇଭଳି ଅସାମାଜିକତା କାର୍ଯ୍ୟ ଏଗୁଡ଼ାକ ଯେ ସାଧାରଣ ଲୋକଙ୍କ ଟଙ୍କାକୁ ଯିଏ ଖର୍ଚ୍ଚ କରିବ, ସାଧାରଣ ଲୋକଙ୍କ ପାଇଁ ଯଦି ଖର୍ଚ୍ଚ ନ ହୁଏ ତାକୁ ଅସାମାଜିକତା କୁହାଯିବ। ପୁରା ସ୍ପଷ୍ଟ। ସରକାରୀ ଅଫିସରଙ୍କ ହାତରେ କ୍ଷମତା ରହିଲା, ସରକାରୀ ଅଫିସରମାନେ ମନ ଇଚ୍ଛା କାମ କଲେ ଏବଂ ସରକାର ଏଇ ଯେଉଁ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କହିଲେ, ଇଏ ଗୋଟେ ଏମିତି ଜାଗା ରହିଲା, ଆଙ୍କୁ ସାଧାରଣ ଲୋକ ଭେଟି ପାରିଲେନି, ଯେଉଁଥିପାଇଁ କି ଏମାନେ ଆଙ୍କର ସରକାରୀ କର୍ମଚାରୀମାନେ ମନ ଇଚ୍ଛା ଖର୍ଚ୍ଚ କଲେ, ସରକାରୀ ଟଙ୍କାକୁ କେୟାର କଲେନି, ଇଏ ତାଙ୍କ ନିଜର ପୈତୃକ ସମ୍ପତ୍ତି ଭଳି ଭାବିଲେ, ତାକୁ ଖର୍ଚ୍ଚ କଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କାରଣ ହେଲା କ'ଣ? ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଯେତେବେଳେ ଏଇଭଳି 25 ବର୍ଷର ସରକାର ଏଇଭଳି ଲୋକଙ୍କ ଟଙ୍କାକୁ ଠିକ୍ ଭାବେ ଖର୍ଚ୍ଚ ନ କରିବାରୁ ଲୋକ ତାଙ୍କୁ ବିଦା କରିଦେଇଛନ୍ତି। ଆଉ ଇଏ ହେଉଛନ୍ତି ମାତ୍ର ମାସେ 2 ମାସର ସରକାର, ଇଏ 5 ବର୍ଷ ରହିବା କଷ୍ଟ ହୋଇଯିବ ଯଦି ଏଇଭଳି କାମ କରନ୍ତି। ଏ ଯଦି ଦରଦାମକୁ କଣ୍ଟ୍ରୋଲ ନ କରିବେ, ସରକାର ଯେଉଁଭଳି ଭାବରେ କାମ କରିବା କଥା, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ପାଇଁ ଗୋଟେ ସରକାର ଲୋକଙ୍କ ପାଇଁ କାମ କରିବା କଥା, ଯଦି କାମ ନ କରିବେ ତାହେଲେ ଇଏ ସରକାର ବି ସମୟ ଆସିବ, ଇଏ ବି ଆଉ ଆଗାମୀ ଦିନରେ ଚିନ୍ତା କରିବେ ଆମେ ଯାହା କରୁଥିଲୁ ଭୁଲ କରୁଥିଲୁ। ରଙ୍ଗ ଦେଲେ ମନ୍ଦିର ମସଜିଦ ବା ଚର୍ଚ୍ଚ ଗିର୍ଜା ଇଏ ଆକୁ ନିର୍ମାଣ କଲେ ଲୋକଙ୍କର ସମସ୍ୟା ସମାଧାନ ହୁଏନି। ଲୋକଙ୍କର ସମସ୍ୟା କେତେବେଳେ ସମାଧାନ ହେବ? ଯେତେବେଳେ ସରକାର ଲୋକଙ୍କ ପାଇଁ କାମ କରିବ ଆଉ ସରକାର ଲୋକଙ୍କ କଥା କହିବ, ସେତେବେଳେ ଲୋକଙ୍କର ସମସ୍ୟା ସମାଧାନ ହେବ ଆଉ ସେ ସରକାରକୁ ଲୋକ ପସନ୍ଦ କରିବେ, ଗ୍ରହଣ କରିବେ, ଆଉ ବାରମ୍ବାର ସେ ସରକାର ଆସିବା ପାଇଁ ଲୋକ ସହମତି ଦେବେ ବା ମତ ଦେବେ। ସରକାର ଯଦି ବଦଳୁଛି, ସରକାର ବଦଳିବା ଦରକାର। ଯଦି କ୍ଷମତା ବିକେନ୍ଦ୍ରୀକରଣ ନ ହୁଏ ତାହେଲେ କ୍ଷମତା ଏକଚାଟିଆ ହେଇଯିବ। ତେଣୁ କ୍ଷମତା ବିକେନ୍ଦ୍ରୀକରଣ ହେବା ଦରକାର, ସରକାର ବଦଳିବା ଦରକାର, ନୂଆ ସରକାର ଆସିବା ଦରକାର, ଏସବୁ ଠିକ୍। କିନ୍ତୁ ନୂଆ ସରକାର ଲୋକଙ୍କ ପାଇଁ ଯେଉଁ କଥା ହେଇପାରିବ ସେ କଥା କଲେ ଲୋକ ତାକୁ ଗ୍ରହଣ କରିବେ। ଯଦି ନୂଆ ସରକାର କେବଳ ସବୁଜ ଲିଭେଇକି ଗେରୁଆ କରିବେ ଆଉ ନାଁ ପରିବର୍ତ୍ତେ ଲକ୍ଷ୍ମୀ ବସ୍କୁ ଚେଞ୍ଜ କରିକି ମୋ ବସ୍ କରିବେ କି ତା ବସ୍ କରିବେ, ସେଥିରେ କିଛି ଲୋକଙ୍କର ଲାଭ ହେବାର ନାହିଁ। ନା ସରକାରଙ୍କର ଲାଭ ହେବ ନା ଲୋକଙ୍କର ଲାଭ ହେବ, ବରଂ ଲୋକଙ୍କର କ୍ଷତି ହେବ। ଲୋକ ଯେଉଁ ଟିକସ ଦେଉଛନ୍ତି ସେ ଟିକସ ଭୁଲ ବାଟରେ ବିନିଯୋଗ ହେବ, ଆଉ ସେଇ ରଙ୍ଗ ବାବଦରେ ଯେଉଁ ଖର୍ଚ୍ଚ ହେବ ସେ ଖର୍ଚ୍ଚ ପୁଣି ସରକାର ଲୋକଙ୍କ ପାଖରୁ ନେବେ, ଯେଉଁଥିପାଇଁ କି ଦରଦାମ ବଢ଼ିବ, ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଲୋକ ଯେତେବେଳେ ସରକାରଙ୍କ ପାଖରୁ ଉପଯୁକ୍ତ ନ୍ୟାୟ ନ ପାଇବେ ସେତେବେଳେ ସରକାରଙ୍କୁ ଛାଡ଼ିବେ, ଆଉ ଗୋଟେ ସରକାରକୁ ପୁଣି ଆଣିବେ। ସରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ କରିବା ଦରକାର ଯେ ଏଇ ସ୍କୁଲ ଆମେ ଆଗରୁ ପିନ୍ଧୁଥିଲୁ ନୀଳ, ଧଳା ନୀଳ ପିନ୍ଧୁଥିଲୁ, ଇଏ ଆସିଲେ ତାକୁ ସବୁଜ କରିଦେଲେ, ପୁଣି ଇଏ ଆସିଲେ କଲେଣି ଗେରୁଆ କରିଦେବେ। ୟାଦ୍ୱାରା ଲୋକଙ୍କର ତ କିଛି ଲାଭ ହେଉନି, ବରଂ ଲୋକଙ୍କର କ୍ଷତି ହେଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ଯାହା ଅଛି ଆମର ଗୋଟେ ସିଷ୍ଟମ୍ ହେବା ଦରକାର, ଯେଉଁ ଗୋଟେ ନିୟମ, ଧର ଗୋଟେ ଧଳା ନୀଳ ଥିଲା, ଆମେ ଧଳା ନୀଳ ସେଇ ଲାଗୁଥିଲା ଯେ ଏଇଟା ଗୋଟେ ସ୍କୁଲ ୟୁନିଫର୍ମ। ଠିକ୍ ସେମିତି ଯଦି ବସ୍ ସବୁଜ ହେଇଥିଲା, ସରକାର ସେ ରଙ୍ଗ ଖରାପ ହେଲା ପରେ ଆଉ ଗୋଟେ ରଙ୍ଗ କଥା ଚିନ୍ତା କଲେ ହୁଏତ ସେ ଗୋଟେ ଠିକ୍ କଥା ଯେ ଗୋଟେ ରଙ୍ଗ ଖରାପ ହେଇଗଲା, ତେଣୁ ଆଉ ଗୋଟେ ତାକୁ ରଙ୍ଗ ଦିଆହେଲା।
କିନ୍ତୁ ଇଏ ରଙ୍ଗ ଦିଆହେଇଛି, 6 ମାସ ଯାଇନି, ବର୍ଷେ ଯାଇନି, ପୁଣି ସେ ରଙ୍ଗକୁ ଲିଭା, ଆଉ ଗୋଟେ ରଙ୍ଗ ଦିଅ। ଏହାଦ୍ୱାରା ଲୋକଙ୍କର ଟଙ୍କା କ୍ଷତି ହେଉଛି, ଲୋକଙ୍କର ଲସ୍ ହେଉଛି, ଆଉ ଲୋକ ସଫର ହେଉଛନ୍ତି।